ସମାଜ ସେବା ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ଚିନୁ କିନ୍ନର। ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପୁରୀ ଜିଲ୍ଲା କାକଟପୁର ପଥରପକା ଗ୍ରାମର ଗୋଟିଏ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ତାଙ୍କର। କିନ୍ତୁ ପିଲାଦିନୁ ସେ ଅନାଥ ଆଶ୍ରମରେ ବଢ଼ିଛନ୍ତି। ତାଙ୍କର ନାଁ ବିଦ୍ୟା ମିଶ୍ର ଅଥବା ଚିନୁ କିନ୍ନର କହିଲେ ସାରା ଓଡ଼ିଶା ଜାଣେ। ବାସ୍ତବିକ ଜୀବନରେ ସେ ବହୁ ସଂଘର୍ଷ କରିଛନ୍ତି ଆଉ ଏବେ ବି କରୁଛନ୍ତି। ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡରୁ ଭିକ୍ଷା ଗ୍ରହଣ କରନ୍ତି, ଆଉ ଯେତିକି ରୋଜଗାର କରନ୍ତି ସେ ନିଜେ ତିଆରି କରିଥିବା ଅନାଥ ଆଶ୍ରମରେ ଦିଅନ୍ତି। ଆଜି ଅନେକ ଅନାଥ ପିଲାକୁ ପୋଷ୍ୟ ଭାବେ ଗ୍ରହଣ କରିବା ସହିତ ବହୁ ବୃଦ୍ଧା ବୃଦ୍ଧଙ୍କୁ ଆଶ୍ରୟ ମଧ୍ୟ ଦେଇଛନ୍ତି। ଯାତ୍ରା ମଞ୍ଚ ଓ ସାମାଜିକ ଗଣମାଧ୍ୟମରେ ନଗ୍ନ ଦୃଶ୍ୟ ପରିବେଷଣ କରି ସମାଜକୁ ପଥଭ୍ରଷ୍ଟ କରୁଥିବା ବ୍ୟକ୍ତି ବିରୋଧରେ କରିଛନ୍ତି ସ୍ୱର ଉତ୍ତୋଳନ, ଯାହାକୁ ନେଇ ସେ ଗଣମାଧ୍ୟମ ସାମ୍ନାରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର ସାରା ଓଡ଼ିଶାବାସୀଙ୍କୁ। ଭଗବାନ ଓଡ଼ିଶାବାସୀ ଲୋକମାନଙ୍କ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ମୁଁ ପ୍ରଥମେ କହିବି, ମୋ ନାଁ ଚିନୁ। ମୋର ଅନାଥ ଆଶ୍ରମରେ ମୋ ଜନ୍ମ ଆଉ ଅନାଥ ଆଶ୍ରମ ପାଇଁ ମୋ କର୍ମ, ସେବା ହିଁ ମୋ ପାଇଁ ପରମ ଧର୍ମ। ଏ ଯେଉଁ ଅଶ୍ଳୀଳତା ଚାଲୁଛି ଯାତ୍ରା ପାର୍ଟିରେ, ବିଶେଷ କରି ଅନୁଷ୍ଠାନ ଦାୟୀ, ଆଉ ଦାୟୀ ରହିଲେ ଆମ ଦେଖଣା ଦର୍ଶକ କିଛି ମାତ୍ର ଅଭଦ୍ର, ନନସେନ୍ସ ଯାହା କୁହାଯାଏ, ତାଙ୍କର ମା ଭଉଣୀ ନାହାନ୍ତି। ସେମାନେ ଏ ସମାଜକୁ ଖରାପ କରିବା ପାଇଁ ମଦ, ଡ୍ରଗ୍ସ, ଗଞ୍ଜେଇ ଏଗୁଡ଼ା ସବୁ ଖାଇକିରି ନିଶା ଜର୍ଜିତ ହେଇ ପେଣ୍ଡାଲ ସାମ୍ନାରେ ବସି ମୋବାଇଲ ଦେଖେଇ ସମସ୍ତଙ୍କୁ ସେ ସାହୁ ଭାଉଜ, ସେ ଯେଉଁ ନିଶା ଝିଅ ଆଉ ଯେଉଁ ଅଦ୍ଭୁତ ସବୁ ରହିଲେ ଜୀବାଣୁ ଗୁଡ଼ାକ ସବୁ ଭାଇରସ୍, ସେମାନଙ୍କୁ ଆଣି ଅନୁଷ୍ଠାନ ନଚଉଛି। ପଇସା ପାଇଁ ଏମାନେ ବିଷ୍ଠା ଖାଉଛନ୍ତି। ଏମାନଙ୍କ ମା ଭଉଣୀଙ୍କ ସମ୍ମାନକୁ, ଇଜ୍ଜତକୁ ବର୍ବାଦ କରି ରାଜରାସ୍ତାରେ ନିଲାମ କରୁଛି। ମୁଁ ବିରୋଧ କରୁଛି, ଯାତ୍ରା ସଂଘମାନଙ୍କୁ ବି କହୁଛି, ଏମାନଙ୍କର ତାଙ୍କର ଇଜ୍ଜତ ବୋଲି କିଛି ନାହିଁ। ଟଙ୍କା ରୋଜଗାର କରି, ସୁନା କରି, ଗାଡ଼ି କରି କିଛି ତାଙ୍କର ଇଜ୍ଜତ ବୋଲି ନାହିଁ। କଳାକାରମାନଙ୍କୁ ବି କହିବି, କଳାକାରମାନେ ବିରୋଧ କରୁନାହାନ୍ତି, ପଇସା ଲୋଭରେ ମୁହଁ ବନ୍ଦ କରିଛନ୍ତି, ସେମାନେ ପ୍ରକୃତର କଳାକାର ନୁହଁ। ଯିଏ ପ୍ରକୃତରେ କଳାକାର ସେମାନେ ବିରୋଧ କରନ୍ତୁ। ଆଗାମୀ ଦିନରେ ଲଢ଼େଇ ହେବ, ନିଆଁ ଜଳିବ। ଏମାନଙ୍କୁ ଡାଇରେକ୍ଟ ପେଣ୍ଡାଲ ଉପରେ ଚଢ଼ିବି, ଆମ ସମସ୍ତଙ୍କୁ ଏକାଠି କରିବି, ଏମାନଙ୍କୁ ସିଧା ଏସିଡ୍ ଢାଳିବି, ନହେଲେ ମର୍ଡର କରିବି, ନହେଲେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ିଦେବି ସମସ୍ତେ।
ତେବେ ଚିନୁ କିନ୍ନରଙ୍କ ସମାଜ ପାଇଁ ଏଭଳି କାମ କରିବା ସତରେ ଲୋକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ତା ସହିତ ଅନାଥ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ସମାଜରେ ମୁଣ୍ଡ ଟେକି ବଞ୍ଚିବା ପାଇଁ ଏକ ରାସ୍ତା ଦେଖାଇଛି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।